ଯାଜପୁର ବ୍ଲକ କବୀରପୁରଠାରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅଖି ମୁଠି ଅନୁକୂଳ କରାଯାଇଛି। ଏଥିରେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ଅଖି ମୁଠି ଅନୁକୂଳ କରିଥିଲେ। ଏହି ଅବସରରେ ପୂର୍ବତନ ପୌରାଧ୍ୟକ୍ଷ ଭବ ପ୍ରସାଦ ଦାସ, ସ୍ଥାନୀୟ ସରପଞ୍ଚ ସୁଜିତ କୁମାର ରାୟ ପ୍ରମୁଖ ଉପସ୍ଥିତ ରହି ଅନୁକୂଳ କରିଥିଲେ। ସ୍ଥାନୀୟ ଚାଷୀଙ୍କ ଦାବି କ୍ରମେ ପୂର୍ବତନ ବିଧାୟକ ତାଙ୍କ ପାଣ୍ଠିରୁ ଚାଷୀଙ୍କ ପାଇଁ ରାସ୍ତା ଖୋଳା ଏବଂ ଘର ନିର୍ମାଣ କରିଥିବାରୁ ଗ୍ରାମବାସୀଙ୍କ ଅନୁରୋଧ ରକ୍ଷା କରି ପ୍ରଣବ ଏଠାରେ ଅଖି ମୁଠି ଅନୁକୂଳ କରିଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ବହୁ ବରିଷ୍ଠ ନେତୃତ୍ୱଙ୍କ ସମେତ ବହୁ ଗ୍ରାମବାସୀମାନେ ଉପସ୍ଥିତ ରହି ପୂର୍ବତନ ବିଧାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କ୍ଷେତରାଜ ମଲ୍ଲିକ। ଅଖିମୁଠି ବାଇବା ପାଇଁ ଆମେ ବାବୁଙ୍କୁ ଡାକିଥିଲୁ। ବବି ହେଉଛି ଆମ ପୁଅ। ତାଙ୍କରି ନିଜ ପାଣ୍ଠିରୁ ଅନୁଦାନରେ ଘର ହେଇଛି, ଏ ଢଳେଇ ବି ହେଇଛି, ଏ ରାସ୍ତା ବି ହେଇଛି।
ଆଜି କେମିତି କଣ ଅକ୍ଷୟ ତୃତୀୟା?
ଆଜି ଆମେ ତାଙ୍କ ପ୍ରୋଗ୍ରାମ କରି ଡାକିଥିଲୁ ଆମର ଅଖି ମୁଠି ବାଇବା ପାଇଁ ବାବୁଙ୍କୁ। ଅଖି ବାଇଲେ, ଅଖି ମୁଠି ବାଇଲେ, ଆପଣଙ୍କ ତ ଫଟୋ ଉଠିକି ଦେଖିବେ। ପୁଅ ବହୁତ ଖୁସି। ଏଠି ଆଜ୍ଞା ଗୋଡ଼ି କିଏ ଗୋଟେ ପକେଇନି। ଯାହା କରିଥିଲେ ଅଶୋକ ଦାସ କରିଥିଲେ, ଯାହା କଲେ ବବି ଦାସ କଲେ। ଗୋଟିଏ ଗୋଡ଼ି କିଏ ପକେଇନି ଏଠି, ହେଲା କି? ଦୀର୍ଘ ଦିନ ଦାବି, ଫେର ବି କହିଛି ରାସ୍ତା ବି କରିଦେବେ ବୋଲି ପ୍ରତିଶ୍ରୁତି ଦେଇ କହି ଗଲେ।
ଆଜି
ଆଜି ପୁରା ଖୁସି। ତାଙ୍କୁ ଡାକିକି ଆମେ ଆଜି ଆମ ଚାଷୀ ସମାଜ ସବୁ ଖୁସି ଏଠି।
ସୁଜିତ କୁମାର ରାୟ, ସରପଞ୍ଚ, ମହେଶ୍ୱରପୁର ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଆଜି ତ ପବିତ୍ର ଅକ୍ଷୟ ତୃତୀୟା। ଏଠି ଗୋଟେ ବିରାଟ ବଡ଼ ଚାଷୀଙ୍କର ସଂଗଠନ ଅଛି। ଚାଷୀମାନେ ଏଠି ବିଭିନ୍ନ ପ୍ରକାର ଫସଲ କରୁଥିଲେ। ଏଠି ଯିବା ଆସିବା ପରେ ବହୁତ ଅସୁବିଧା ଥିଲା। ସେ ମାନ୍ୟବର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଅନୁରୋଧ କରିଥିଲେ ରାସ୍ତା ଉନ୍ନତିକରଣ ପାଇଁ ଏବଂ ଏଠି ଗୋଟେ ଚାଷୀ ଘର ନିର୍ମାଣ କରିବା ପାଇଁ। ମାନ୍ୟବର ପୂର୍ବତନ ବିଧାୟକ ତାଙ୍କ ହାତ ପାଣ୍ଠିରୁ ଗୋଟେ ଚାଷୀଙ୍କର ରହିବା ପାଇଁ, ଘଡ଼ଘଡ଼ି ବର୍ଷାର ଦାଉରୁ ରକ୍ଷା ପାଇବା ପାଇଁ ଗୋଟେ ତାଙ୍କ ନିଜସ୍ୱ ହାତ ପାଣ୍ଠିରୁ ଗୋଟେ ଘର ଦେଇଥିଲେ। ଏଠି ଗୃହ ନିର୍ମାଣ କରାଯାଇଛି ଏବଂ ରାସ୍ତାର ସମ୍ୟକ ଉନ୍ନତିକରଣ କରାଯାଇଛି। ଆଉ ଏଠି ଗୋଟେ ଖଳା, ଚାଷୀମାନଙ୍କର ଧାନ ଅମଳ, ବିରି ଅମଳ କରିବା ପାଇଁ ଗୋଟେ ଖଳା, ସ୍ୱତନ୍ତ୍ର ଖଳାର ଏଠି ତିଆରି ନିର୍ମାଣ କରାଯାଇଛି ଏବଂ ଚାଷୀମାନଙ୍କ ପାଇଁ ଗୋଟେ ଟ୍ୟୁବୱେଲ୍ ଏଠି ନିର୍ମାଣ କରାଯାଇଛି। ଚାଷୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ତାଙ୍କ ନିଜସ୍ୱ ହାତ ପାଣ୍ଠିରୁ ଅନେକ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ଆଜି ଏଠି ଚାଷୀମାନେ ତାଙ୍କୁ ସ୍ୱତଃସ୍ଫୂର୍ତ୍ତ ଡାକିଥିଲେ ଯେ ଅକ୍ଷୟ ତୃତୀୟା ଯେଉଁ ଧାନ ବୁଣାଯାଏ, ଅନୁକୂଳ କରାଯାଏ, ସେଥିପାଇଁ ଚାଷୀମାନେ ତାଙ୍କୁ ଡାକିଥିଲେ। ସେ ଆସିକି ଏଠି ଅନୁକୂଳ ଅକ୍ଷୟ ତୃତୀୟାରେ ଧାନ ଅନୁକୂଳ କରିକି ଯାଇଛନ୍ତି।
ଠିକ ଅଛି।